ମଞ୍ଚ ଆମକୁ ଫେରେଇ ଦିଅ, ମଞ୍ଚ ଆମକୁ ଫେରେଇ ଦିଅ।
ବାଧ୍ୟ କରି ଜୀବିକା ନିର୍ବାହ କରୁଥିବା ମଣିଷମାନଙ୍କୁ ବଞ୍ଚିବାକୁ ଦିଅ, ଓଡ଼ିଶାର କଳା ସଂସ୍କୃତିକୁ ବଞ୍ଚିବାକୁ ଦିଅ।
ସାଧାରଣ ଜନତାଙ୍କୁ ମନୋରଞ୍ଜନ ଦେଇଥାନ୍ତି, ସେମାନେ ଆଜି ତାଙ୍କ ପ୍ରତି ହେଇଥିବା
ଆଗାମୀ ଦିନରେ ରାଜ୍ୟରେ ଆଉ କେହି ରହିବେ ନାହିଁ। ଏ ସରକାର ଯଦି ଥିବେ, ତାହେଲେ କଳାକାର ଏ ରାଜ୍ୟରେ ରହିବେ। ରାଜ୍ୟ ସରକାର ତାହେଲେ ଆମ ଜୀବିକା ପାଇଁ ତ ଆମେ ଦାଦନ ଖଟିବା ପାଇଁ ଯିବୁ।
ମଞ୍ଚକୁ ଚାହୁଁଛନ୍ତି। ଏବେ ଆମ ପାଖରେ ଆଉ ଜଣେ
ସରକାର ଆମ ଆଉ ଯେହେତୁ କୋଭିଡ ଅଛି, କୋଭିଡ ଗାଇଡଲାଇନ ଅନୁସାରେ ଆମେ 300 ଲୋକ।
ରହିଯା, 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 ରହିଯା ଭାଇ।
ଆମେ କଳାକାର ସୂକ୍ଷ୍ମ, ଆମ ମନ ଆମ ପେଟକୁ। ଆମେ କଳାକାର ସୂକ୍ଷ୍ମ, ଆମ ମନ ଆମ ପେଟକୁ ଲାତ ମାରି କାହିଁକି ନଷ୍ଟ ହବ?
ଆମରଣ ଅନଶନ ଆମେ ଏଇଥିପାଇଁ କରିଛୁ ଯେ ବର୍ତ୍ତମାନ ସୁଦ୍ଧା ସରକାର ଆମର ଦୁସ୍ଥ କଳାକାରମାନଙ୍କ କଥା ଶୁଣିଲେନି। ସ୍ୱାଭିମାନୀ କଳାକାର ବର୍ତ୍ତମାନ ତାଙ୍କ ଜୀବିକା ହରେଇ ହନ୍ତସନ୍ତ ହେଉଛନ୍ତି। ଯୋଉ ପ୍ରଯୋଜକମାନେ ଯୋଉ କଳାକାରଙ୍କୁ ପେଟରେ ଦାନା ଦିଅନ୍ତି, ସେମାନେ ଗୁଡ଼ାଏ ଟଙ୍କା ଇନଭେଷ୍ଟମେଣ୍ଟ କରି ଆଜି ଦେବାଳିଆ ହେବାକୁ ଯାଉଛନ୍ତି।
ହଁ, ପାଉଛ?
ଇଏମଆଇ ବନ୍ଦ ନାହିଁ, ଆମ ଦେବାରୁ ବଞ୍ଚିତ ବି ହେଇପାରୁନୁ। ତ ମୌଳିକ ଅଧିକାର ଆମେ କାହିଁକି ଆମେ ବଞ୍ଚିତ ହବୁ? ସେ ସମ୍ବିଧାନ ଆର୍ଟିକଲ 21କୁ କଣ ଭୁଲିଯିବେ ରାଜ୍ୟ ସରକାର? ଆଜିକା ଡେଟ୍ରେ ବର୍ତ୍ତମାନ ଯଦି କୋଭିଡ ଅଛି, ଦର୍ଶକ ତ ବର୍ତ୍ତମାନ ମଞ୍ଚ ଖୋଲିଲାଣି। ଦର୍ଶକ ଯୋଉଠି 2000 ଦର୍ଶକ, ଆପଣଙ୍କ ପ୍ରଶ୍ନ ଥିବ, ଚାହୁଁନାହାନ୍ତି। ଦର୍ଶକ ଯଦି ଚାହୁଁନାହାନ୍ତି, 5000 ଦର୍ଶକ ହେଲେ କି ଗୋଟେ ମଞ୍ଚରେ ସେଠି ଯାଇକି କଲେକ୍ଟର ବନ୍ଦ କଲେ କେମିତି? ତେଣୁ ଆମେ 5000 ଦର୍ଶକଙ୍କୁ ନେଇକି କରି ନିର୍ବାଚନୀ ସଭା, ସେଠି କରୋନା କଣ ଘୃଣା କରିବ? କେବଳ ରାଜ୍ୟ ସରକାର ଜାଣିଛନ୍ତି ଯେ କି କଳା ପରିବେଷଣ ଯୋଉଠି ହବ ସେଇଠି କେବଳ କରୋନା ଯିବ। ତା ମାନେ ଆଉ କଣ କରୋନା ନା କରୋନା କହିକି ଆସିବ ଏଠି କଳା ଜିନିଷ?